ପୁରା ଇଷ୍ଟ ଇଣ୍ଡିଆରେ ଆମେ ହିଁ ଏକମାତ୍ର ଯେ ନିଜେ ତିଆରି କରେ ଆମିନୋ ଏସିଡ୍। ବିଲରେ ଯେ ଆପଣ ଧରନ୍ତୁ ଗୋଟେ ଏକର 30 କ୍ୱିଣ୍ଟାଲ ଧାନ ପାଉଛନ୍ତି, ତ ଗୋଟେ ଏକର ନିହାତି 32-33 କ୍ୱିଣ୍ଟାଲ ଆପଣ ଧାନ ପାଇବେ। ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା ସାର୍। ସାର୍, ଆପଣଙ୍କ ନାଁଟା?
ମୋ ନାମ ଅଛି ବିବେକ ରାଜ ବାଜପେୟୀ। ଆଉ ମୋର କମ୍ପାନୀ ନାମ ହେଉଛି RKB product development.
ଏଇଟା କେଉଁଠିକା କମ୍ପାନୀ ସାର୍?
ଏଇଟା ବାଲେଶ୍ୱରରେ ଅଛି, ଆମର ଓଡ଼ିଶାରେ। ଆଉ ଆମେ ତିଆରି କରୁଛି ଅର୍ଗାନିକ୍ ଫର୍ଟିଲାଇଜର, ମାନେ ଯେଟା amino acid, seaweed extract, humic acid, ଏସବୁ ବେସ୍ଡ ଫର୍ଟିଲାଇଜର ଆମେ ତିଆରି କରୁଛି। ଆଉ ଆମେ ପୁରା ଇଷ୍ଟ ଇଣ୍ଡିଆର, ମାନେ ବିହାର, ବଙ୍ଗାଲ, ଛତିଶଗଡ଼, ଝାଡ଼ଖଣ୍ଡ, ଆସାମ, ଓଡ଼ିଶା, ପୁରା ଇଷ୍ଟ ଇଣ୍ଡିଆରେ ଆମେ ହିଁ ଏକମାତ୍ର ଯେ ନିଜେ ତିଆରି କରେ ଆମିନୋ ଏସିଡ୍। ବାକି ଆମିନୋ ଏସିଡ୍ ଏଠି କେହି ତିଆରି କରୁନାହାନ୍ତି, ସମସ୍ତେ ବାହାରୁ ଆଣିକି ପ୍ୟାକିଂ କରୁଛନ୍ତି।
ଆପଣଙ୍କର କେତେ ବର୍ଷର କମ୍ପାନୀ ହେଲାଣି ଏଇଟା?
ଆମର ପାଖାପାଖି 7 ବର୍ଷ ହେଇଗଲା।
7 ବର୍ଷ ହେଇଗଲାଣି।
7 ବର୍ଷ ହେଇଗଲା।
ମେନ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆପଣଙ୍କର କେଉଁଠି?
ମେନ୍ ମ୍ୟାନୁଫ୍ୟାକ୍ଚରିଂ ବାଲେଶ୍ୱରରେ ଅଛି।
ବାଲେଶ୍ୱରରେ। ଆପଣଙ୍କର ଅଲ୍ ଓଭର ଓଡ଼ିଶା ସପ୍ଲାଇ ଚେନ୍ ଅଛି?
ଅଲ୍ ଓଭର ଓଡ଼ିଶା ବର୍ତ୍ତମାନ ନାହିଁ, ଆମେ ଡିଷ୍ଟ୍ରିବ୍ୟୁଟର ଚାହୁଁଛି, ଖୋଜୁଛି। ମିଳିଗଲେ ଆମେ ସପ୍ଲାଇ କରିବା।
ଯଦି କିଏ ଧର ଚାହିଁବେ ନେବା ପାଇଁ, ଆପଣଙ୍କର ଡିଷ୍ଟ୍ରିବ୍ୟୁଟର, ଆପଣଙ୍କ ଷ୍ଟକିଷ୍ଟ ହେବା ପାଇଁ ଚାହିଁବେ, ହେଇପାରିବେ? କ'ଣ କେମିତି କ'ଣ ଇଏ କରିବେ?
ହଁ, ଆମକୁ ଫୋନ୍ କରିକି ଆସିପାରିବେ, ଆମ ଇମେଲରେ କଣ୍ଟାକ୍ଟ କରିପାରିବେ। ଯେମିତି ବି କଣ୍ଟାକ୍ଟ କଲେ ଆମେ ରିପ୍ଲାଇ କରିବା।
ଆଜି କ'ଣ କ'ଣ ଆଣିଛନ୍ତି ପ୍ରଡ଼କ୍ଟ ଏଠିକି?
ଆମର ପ୍ରଡ଼କ୍ଟ ଅଛି, ବିଭିନ୍ନ ରକମ ପ୍ରଡ଼କ୍ଟ ଅଛି। ଏଇଟା ଆମର ଭେଜିଟେବଲ୍ ପାଇଁ ଅଛି।
ଏଇଟା କ'ଣ ଆକ୍ଚୁଆଲି?
ଫ୍ରୁଟ୍ସ ପାଇଁ ଅଛି, ଏଇଟା ମୁଙ୍ଗ ପାଇଁ ଅଛି। ଏଇଟା ଭେଜିଟେବଲ୍ ପାଇଁ ଅଛି।
ୟାର ସବୁ କ'ଣ କେମିତି ରହୁଛି?
ଏଇଟା ପ୍ୟାଡି ପାଇଁ ଅଛି। ଏସବୁ ପାଣିରେ ମିଶେଇକି ସ୍ପ୍ରେ କରାଯାଏ ୟାକୁ।
ଆଜ୍ଞା, କ'ଣ କେମିତି କାମ? ସ୍ପ୍ରେ କରାଯିବ।
ୟାକୁ କହନ୍ତି ବାୟୋ ଫର୍ଟିଲାଇଜର, ବାୟୋ ଷ୍ଟିମୁଲେଣ୍ଟ। ବାୟୋ ଷ୍ଟିମୁଲେଣ୍ଟ ମାନେ ଯେଟା ଆପଣ କେମିକାଲ ଫର୍ଟିଲାଇଜର ଦେଉଛନ୍ତି, ତା ଉପରେ ଯଦି ଆପଣ ବାୟୋ ଷ୍ଟିମୁଲେଣ୍ଟ ଦେବେ, ତ ଆପଣଙ୍କ ବିଲରେ ଯେ ଆପଣ ଧରନ୍ତୁ ଗୋଟେ ଏକର 30 କ୍ୱିଣ୍ଟାଲ ଧାନ ପାଉଛନ୍ତି, ତ ଗୋଟେ ଏକର ନିହାତି 32-33 କ୍ୱିଣ୍ଟାଲ ଆପଣ ଧାନ ପାଇବେ, ମାନେ ୟିଲ୍ଡଟା ବଢ଼ିବ।
ଆପଣଙ୍କର କେତେ ପରସେଣ୍ଟ ଅର୍ଗାନିକ୍ ଏଇଟା?
ଏଇଟା 100% ଅର୍ଗାନିକ୍।
100% ଅର୍ଗାନିକ୍।
100% ଏଇଟା କେମିକାଲ କିଛି ଦିଆଯାଉନି।
ଆପଣଙ୍କର ଫର୍ଟିଲାଇଜର ଛଡ଼ା ଆଉ କ'ଣ କ'ଣ ପ୍ରଡ଼କ୍ଟ ଅଛି?
ଆମର ମେନ୍ ଫର୍ଟିଲାଇଜର ହିଁ ଅଛି।
ମେନ୍ ଫର୍ଟିଲାଇଜର। ଏସବୁ ପ୍ରଡ଼କ୍ଟ ବିଷୟରେ ଟିକେ କହିଦେବେ?
ଏଇଟା ଆମର ର ମଟେରିଆଲ ଅଛି।
ର ମଟେରିଆଲ।
ଏଇଟା ଆମର ର ମଟେରିଆଲ ଅଛି।
ଆପଣ ର ମଟେରିଆଲ କେମିତି କ'ଣ ଇଏ କରନ୍ତି, ପ୍ରୋକ୍ୟୁର କରନ୍ତି?
ଆମେ ର ମଟେରିଆଲଟା ବିଭିନ୍ନ ରକମ ପିଡ଼ିଆ ଯେ ଥାଏ, ସରସୋ ପିଡ଼ିଆ, ବାଦାମ ପିଡ଼ିଆ, ମାନେ castor, mustard, sunflower, cotton seed, linseed, pongamia, ନିମ୍ବ, ସୋୟାବିନ୍, ଏସବୁ ମିଶେଇକି ଆମେ ତା ଭିତରୁ ପ୍ରୋଟିନ୍ କାଢ଼ୁଛୁ। ପ୍ରୋଟିନ୍ କାଢ଼ିଲା ପରେ ପ୍ରୋଟିନ୍କୁ ହାଇ ପ୍ରେସର, ହାଇ ଟେମ୍ପରେଚରରେ ହାଇଡ୍ରୋଲିସିସ୍ କରିକି ତାକୁ ଆମିନୋ ଏସିଡ୍ ଫର୍ମରେ କନଭର୍ଟ କରାଯାଏ। ତ that amino acid is the basic food. ଗଛ ପାଇଁ ସେଇଟା ହିଁ ମେନ୍ ଖାଦ୍ୟ ଆମିନୋ ଏସିଡ୍। ତାପରେ ଯେତେ ଆମେ ଏକ୍ସଟ୍ରାକ୍ସନ୍ କରୁଛି, ତା ସାଙ୍ଗରେ sodium, potassium, nitrogen, magnesium, phosphorus ସବୁ ବାହାରି ଆସୁଛି, ଆମର ମାଲରେ ଆସିଯାଉଛି।
ଆଚ୍ଛା, ଆପଣଙ୍କ ପାଖକୁ ଯଦି ଜଣେ ସାଧାରଣ ଜନତା ପହଞ୍ଚିବା ପାଇଁ ଚାହିଁବେ, କେମିତି ଆପଣଙ୍କ ପାଖକୁ ପହଞ୍ଚିବେ?
ଆମ ଫୋନ୍ ନମ୍ବର ଲେଖିପାରିବେ, 9437063486।
ଆପଣଙ୍କର ଯେଉଁ ପ୍ରଡ଼କ୍ଟ ରେଞ୍ଜ ରହୁଛି, କ'ଣ କେତେ ଇଏ, ମାନେ ତାର ପ୍ରାଇସିଂ କ'ଣ କେତେରୁ ଆରମ୍ଭ ହେଉଛି?
ପ୍ରାଇସିଂ ଆମର ଯେ ଲିଟରିଆ ପ୍ରଡକ୍ଟ ଅଛି, ସେଟା 900 ଟଙ୍କାରୁ 1000-1200 ଟଙ୍କା ପର ଲିଟର ଅଛି। ସେଟା 2 ml ପର ଲିଟର ପାଣିରେ ଦିଆଯାଏ। ଫର ଏକ୍ଜାମ୍ପଲ ଧରନ୍ତୁ ଆମେ ଧାନରେ ପକେଇବା, ତ ଗୋଟେ ଏକରରେ 1 ଲିଟର ଆମର ପ୍ରଡକ୍ଟ କିଣିଦେଲେ ସେ ତାର ଗୋଟେ କ୍ରପ୍ ପାଇଁ ପୁରା ହେଇଯିବ।
ଆଜ୍ଞା, ଠିକ୍ ଅଛି ସାର୍। ଆପଣଙ୍କର ସବୁଠୁ କମ୍ ଦାମରେ ଯେଉଁ ଗୋଟେ ପ୍ରଡ଼କ୍ଟ ଅଛି, କେତେ ଟଙ୍କା? ସବୁଠୁ କମ୍ ଦାମ ପ୍ରଡ଼କ୍ଟ କେତେ ଟଙ୍କା ସେଟା?
ସବୁଠୁ କମ୍ ଦାମ ପ୍ରଡକ୍ଟ ଆମର ଅଛି ଗ୍ରୋଥ ପ୍ଲସ୍, ଯେଟାକି ୟୁନିଭର୍ସାଲ ଫର୍ଟିଲାଇଜର ଅଛି। ୟୁନିଭର୍ସାଲ ଫର୍ଟିଲାଇଜର, ସେଟା ସବୁ ଜାଗାରେ ଆପଣ ଦେଇପାରିବେ। ସେଟା ହେଉଛି ଏଇଟା।
ୟୁନିଭର୍ସାଲ ଫର୍ଟିଲାଇଜର କେତେ ଟଙ୍କା ଇଏ ରହୁଛି?
ଏଇଟା ୟୁନିଭର୍ସାଲ ଅଛି। ଏଇଟା ଆପଣ ସବୁ ଜାଗାରେ, ସବୁ ଗଛରେ, ସବୁ ରକମ କ୍ରପ୍ରେ ଦେଇପାରିବେ।
କେତେ ଟଙ୍କା ଏଇଟା ରହୁଛି?
ଏଇଟା ଅଛି, MRP ଅଛି, ମାନେ ଲିଟରକୁ ଅଛି 900 କେତେ ଟଙ୍କା। କିନ୍ତୁ ମାର୍କେଟରେ କମରେ ବିକ୍ରି ହେଉଛି ଟିକେ, 800, 850 ଟଙ୍କାରେ ବିକ୍ରି ହେଉଛି ମାର୍କେଟରେ। ଏଇଟା ହେଉଛି ଆମର ମେନ୍ ପ୍ରଡକ୍ଟ, ବିକ୍ରି ବି ସବୁଠୁ ବେଶୀ ୟାରି ଥାଏ। ତାପରେ ଆମର ଗୋଟେ ଅଛି ଗାର୍ଡେନ୍ ସ୍ପେଶାଲ। ସମସ୍ତ ଘରେ ଗାର୍ଡେନ୍ ରହୁଛି, କିଚେନ୍ ଗାର୍ଡେନ୍ ହଉ କି ଫୁଲ ଗାର୍ଡେନ୍ ହଉ, ଯେ କିଛି ହଉ, ଏଇଟା ଗାର୍ଡେନ୍ ପାଇଁ ଅଛି, ବହୁତ ଭଲ ପ୍ରଡକ୍ଟ। ଏଇଟା MRP ଅଛି 80 ଟଙ୍କା କେଜି।
80 ଟଙ୍କା। ଆଚ୍ଛା, ଆପଣ ଯେଉଁ ଲାଗିଛି ଆପଣଙ୍କର ବ୍ୟାନର ସବୁ, ୟା ଦେହରେ ଯେଉଁ ସବୁ ପ୍ରଡ଼କ୍ଟ ସବୁ ମେନସନ୍ ହେଇଛି, ସେଟା ସବୁ କ'ଣ ଟିକେ ବୁଝେଇବେ?
ଏସବୁ ଦାନା ଅଛି।
ଦାନା।
ଦାନା ବାଲା ପ୍ରଡକ୍ଟ ଅଛି, 25 କିଲିଆ ପ୍ୟାକିଂ ଅଛି। ଏଇଟା ସବୁ 25 କିଲିଆ, ଏଇଟା ସବୁ ଆମର ଗୋଟେ ଲିଟରିଆ ପ୍ୟାକିଂ। ଏସବୁ ଗୋଟେ ଲିଟରିଆ ପ୍ୟାକିଂ ଆଉ ସେଟା 25 କିଲିଆ ଦାନା ବାଲା ପ୍ୟାକିଂ।
ଯଦି ମୁଁ ପଚାରେ, ଏଇ ଭିଡ଼ିଓରେ ଆପଣ ଆପଣଙ୍କ ବାୟର୍ସକୁ, ଆମ ଭିଉଅର୍ସ ମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ, କ'ଣ ମେସେଜ ଦେବେ?
କ'ଣ ମେସେଜ ଦେବି? ମେସେଜ ଦେଖନ୍ତୁ, ମେସେଜ ହେଉଛି କି ଆମେ ଯେତେବେଳେ ଏ ଦୁନିଆ ଛାଡ଼ିକେ ଯିବା, ଆମର ପୁଅକୁ ଝିଅକୁ କ'ଣ ଦେଇକି ଯିବା? ଭଲ ଗହଣା ଦେଇକି ଯିବା, ଭଲ ଘର ଦେଇକି ଯିବା। ତ ଆମେ ବିଲ କାହିଁକି ଭଲ ଦେଇକି ଯିବାନି?
ବିଲ କାହିଁକି ଖରାପ କରିକି ନଷ୍ଟ କରିକି ଯିବା କି ଆଜି ସାର ଦରକାର ପଡ଼ୁଛି ଏକରକୁ 50 କେଜି और 50 10 ବର୍ଷ ପରେ ଏକରକୁ 100 କେଜି ଧାନ ସାର ଲାଗିବ। ତ ଆମେ ଏମିତି ଖରାପ କରିକି କାହିଁକି ଯିବା? ବିଲକୁ ଭଲ କରିକି ଯିବା, ଅର୍ଗାନିକ କରିକି ଯିବା।
Thank you.
Thank you.